ଦଳାଚକଟା ପରେ ବି ସୁଧୁରୁନି ଦିଲ୍ଲୀ ରେଲୱେ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା। ପାଞ୍ଚଟି ଟ୍ରେନ୍ର ବିଳମ୍ବ ଯୋଗୁଁ ଆଜି ସନ୍ଧ୍ୟା ସମୟରେ ପୁଣି ଥରେ ଷ୍ଟେସନର 12 ଓ 13 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଶିବଗଙ୍ଗା ଏକ୍ସପ୍ରେସ୍, ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍, ଜମ୍ମୁ ରାଜଧାନୀ ଏକ୍ସପ୍ରେସ୍, ଲକ୍ଷ୍ନୌ ମେଲ୍ ଏବଂ ମଗଧ ଏକ୍ସପ୍ରେସ୍ ଛାଡ଼ିବାରେ ବିଳମ୍ବ ହେବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ତୁରନ୍ତ ଆବଶ୍ୟକୀୟ ଭିଡ଼ ନିୟନ୍ତ୍ରଣ ପଦକ୍ଷେପ ନିଆଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଏହି ଭିଡ଼ ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ଷ୍ଟେସନରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କିଛି ଟ୍ରେନ୍ ଚାଲିବାରେ ବିଳମ୍ବ ଯୋଗୁଁ ଅତିରିକ୍ତ ଭିଡ଼ ଜମା ହୋଇଥିଲା। ବର୍ତ୍ତମାନ କିଛି ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କୌଣସି ଦଳାଚକଟା କିମ୍ବା ଆହତ ଘଟଣା ଘଟିନାହିଁ। ଏହା ପୂର୍ବରୁ 15 ଫେବୃଆରୀରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ କାରଣରୁ ବଡ଼ ଅଘଟଣ ଘଟିଥିଲା। ଦଳାଚକଟାରେ 18 ଜଣଙ୍କ ମୃତ୍ୟୁ ହେବା ସହିତ 15 ଜଣ ଗୁରୁତର ଭାବେ ଆହତ ହୋଇଥିଲେ।